ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଛତୁ ତଡ଼କା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଛତୁ ତଡ଼କା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: 250 ଗ୍ରାମ ତଡ଼କା ଡାଲି, 250 ଗ୍ରାମ କଟା ଛତୁ, 1 କପ୍ କଟା ପିଆଜ, 2 ଚାମଚ କଟା ଟମାଟୋ, 1 ଚାମଚ ଜିରା, 2ଟି ଲେଖାଏଁ ଲବଙ୍ଗ ଓ ଅଳେଇଚ, ଗୋଟିଏ ଡାଲଚିନି, ଅଧା କପ୍ ଗୁଆ ଘିଅ, 1 ଚାମଚ ଗୁଣ୍ଡ ଲଙ୍କା, ଅଧା ଚାମଚ ଗୁଣ୍ଡ ଗୋଲମରିଚ, 2 ଚାମଚ କଟା ଧନିଆ ପତ୍ର, 1 ଚାମଚ କସ୍ତୁରୀ ମେଥି ଏବଂ ସ୍ୱାଦ ଅନୁଯାୟୀ ଲୁଣ। ପ୍ରସ୍ତୁତ ପ୍ରଣାଳୀ: ପ୍ରଥମେ ଡାଲିକୁ କମ୍ ପାଣି ଦେଇ ଲୁଣ ଓ ହଳଦୀ ଦେଇ ସିଝାନ୍ତୁ। ଏହା ଯେପରି ବହଳିଆ ରହିବ। କଡ଼େଇରେ ଘିଅ ଗରମ କରି ବାଦାମୀ ହେବା ପର୍ଯ୍ୟନ୍ତ କଟା ପିଆଜ ଭାଜନ୍ତୁ। ତାପରେ କଟା ଟମାଟୋ, ଗୁଣ୍ଡ ଲଙ୍କା ଦେଇ ଟିକେ ଟିକେ ଭାଜି କଟା ଛତୁକୁ ଭାଜନ୍ତୁ। 5 ମିନିଟ୍ ପରେ ଗରମ ମସଲା ଦେଇ ସିଝା ଡାଲିକୁ ଢାଳି ଦିଅନ୍ତୁ। ଏବେ ପୂର୍ବରୁ ଗୁଣ୍ଡ କରି ରଖିଥିବା ଲବଙ୍ଗ, ଅଳେଇଚ, ଡାଲଚିନି, କସ୍ତୁରୀ ମେଥି ଓ ଗୋଲମରିଚ ପକାଇ କିଛି ସମୟ ଫୁଟିବାକୁ ଦିଅନ୍ତୁ। ଶେଷରେ ଗୁଆ ଘିଅ ଓ କଟା ଧନିଆ ପତ୍ର ଦେଇ ଏହାକୁ ଗରମ ଗରମ ପରିବେଷଣ କରନ୍ତୁ।